ଆଉ ପାଦେ ଆଗକୁ ବଢ଼ିଛି ଭୁବନେଶ୍ୱର କଟକ ପ୍ରସ୍ତାବିତ ମେଟ୍ରୋ ପ୍ରକଳ୍ପ। ଏହାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ବା ଡିପିଆର୍ ପ୍ରସ୍ତୁତ ପ୍ରକ୍ରିୟା ଆରମ୍ଭ ହୋଇଛି। ମେଟ୍ରୋ ରେଳପଥ ନିର୍ମାଣ ଓଡ଼ିଶା ରେଳ ଭିତ୍ତିଭୂମି ଉନ୍ନୟନ ଲିମିଟେଡ୍କୁ ଦିଆଯାଇଛି। ଗତକାଲି ବସିଥିଲା ପ୍ରଥମ ବୈଠକ। ବିଡିଏ ଉପାଧ୍ୟକ୍ଷ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ବସିଥିଲା ନଗର ସମନ୍ୱୟ କମିଟି ବୈଠକ। ସମସ୍ତେ ଏକାଠି ହୋଇ କାମ କରିବା ସହିତ ସବିଶେଷ ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କରୁଥିବା ଟିମ୍କୁ ସାହାଯ୍ୟ କରିବାକୁ ବୈଠକରେ ନିଷ୍ପତ୍ତି ହୋଇଛି। ପ୍ରକଳ୍ପ ପାଇଁ ସର୍ବନିମ୍ନ ସମୟସୀମା ଭିତରେ ଡିପିଆର୍ ପ୍ରସ୍ତୁତ ଉପରେ ଗୁରୁତ୍ୱ ଦିଆଯାଇଛି। ଡିପିଆର୍ ପ୍ରସ୍ତୁତି ବେଳେ ଯେଉଁସବୁ ବିଭାଗର ସହାୟତା ଆବଶ୍ୟକ ପଡ଼ିବ, ଅଗ୍ରାଧିକାର ଭିତ୍ତିରେ ସହଯୋଗ ପାଇଁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ଫଳରେ ଅତି କମ୍ ସମୟରେ ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତି ଶେଷ ହୋଇପାରିବ ବୋଲି ସରକାର ଯୋଜନା ରଖିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଯାଏ ମେଟ୍ରୋ ଟ୍ରେନ୍ ଚଳାଚଳ ପାଇଁ ଯୋଜନା ରହିଛି। ପରେ ପୁରୀ ଏବଂ ଖୋର୍ଦ୍ଧା ଯାଏ ଏହାକୁ ସମ୍ପ୍ରସାରଣ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ମେଟ୍ରୋ ଉଚ୍ଚ କ୍ଷମତା ସମ୍ପନ୍ନ ସହରୀ ପରିବହନ ବ୍ୟବସ୍ଥା, ଯାହା ଦ୍ରୁତ, ଦକ୍ଷ ଏବଂ ସୁବିଧାଦାୟକ ପରିବହନ ଯୋଗାଇଥାଏ। ଏ ବ୍ୟବସ୍ଥା ସହରୀ ଗମନାଗମନ ବ୍ୟବସ୍ଥାର ପରିବେଶ ଉପଯୋଗୀ ବିକଳ୍ପ। ମେଟ୍ରୋ ରାସ୍ତାରେ ଟ୍ରାଫିକ୍ ଜାମ୍ କମାଇବା ସହିତ ଗମନାଗମନକୁ ସୁଗମ କରିଥାଏ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରେଳ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ବୈଠକ ହେଉଛି ଏବଂ କେତେ ଶୀଘ୍ର ଇଏ ପ୍ରକ୍ରିୟା ଆରମ୍ଭ ହୋଇଯିବ ବୋଲି ଆମେ କହିପାରିବା?
ଆଜ୍ଞା ନମସ୍କାର, ଧନ୍ୟବାଦ କଳିଙ୍ଗ ଟିଭିକୁ। ରାଜ୍ୟର ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଆପଣ ଆଲୋଚନା ପରିସରକୁ ଆଣିଛନ୍ତି।
ଆଜ୍ଞା।
ରାଜ୍ୟ ସରକାର ଯେବେଠୁ ଏ ଘୋଷଣା କରିଛନ୍ତି ଚଳିତ ମାସର ପ୍ରାରମ୍ଭରେ ଯେ ରେଳ ପ୍ରକଳ୍ପ ଆରମ୍ଭ କରିବେ, ମେଟ୍ରୋ ରେଳ ପ୍ରକଳ୍ପ ଆରମ୍ଭ କରିବେ ଏବଂ ବିଶେଷ କରି ଭୁବନେଶ୍ୱରରୁ କଟକ ମଧ୍ୟରେ, କଟକ ଯଦିଓ ସମ୍ପୂର୍ଣ୍ଣ କଟକ ସୀମିତ ରଖିବା ପାଇଁ ସେ ଚିନ୍ତା କରିଛନ୍ତି, ଏଇଟା ଗୋଟେ ବହୁତ ଭଲ କଥା। କିନ୍ତୁ ଇଏ ଏତେ ସହଜ ବି ନୁହେଁ। ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ବା ଡିପିଆର କଥା ଯାହା ଆପଣ ସୂଚନା ଦଉଥିଲେ ଆପଣଙ୍କ ଦର୍ଶକ ମାନଙ୍କୁ ଯେ ଡିପିଆର ପାଇଁ ଗତକାଲି ବୈଠକ ବସିଥିଲା। ଡିପିଆର ଯେତେବେଳେ ପ୍ରସ୍ତୁତ ହୁଏ, ଯେତେ ଷ୍ଟେକ୍ ହୋଲ୍ଡର ଅର୍ଥାତ୍ ଏହି ପ୍ରକଳ୍ପ ସହିତ ସମ୍ପୃକ୍ତ ଯେତେ ବିଭାଗ ଥାନ୍ତି, କେନ୍ଦ୍ର ସରକାରଙ୍କ ହୁଅନ୍ତୁ ବା ରାଜ୍ୟ ସରକାରଙ୍କ ହୁଅନ୍ତୁ, ସମସ୍ତଙ୍କୁ ଏକାଠି କରାଯାଇଥାଏ। ଯେମିତି ତାଙ୍କର ଯୋଉ ବୈଠକ ବସିଥିଲା ସେଥିରେ ଆପଣଙ୍କର ବିଡିଏର ଆରମ୍ଭ କରି ୱାଟର ରିସୋର୍ସ, ରେଭିନ୍ୟୁ ଡିପାର୍ଟମେଣ୍ଟ,
ସବୁ ଉପରେ ଯେମିତିକି ବୈଠକ ବସିଛି ଆପଣ କହୁଛନ୍ତି, କିନ୍ତୁ ସମୟସୀମାକୁ ନେଇକି ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ତଥାପି ଗୋଟେ ସମୟସୀମା ନିର୍ଦ୍ଧାରିତ, ପୂର୍ବ ନିର୍ଦ୍ଧାରିତ କୁହାଯାଇପାରେ କି?
ମେଟ୍ରୋ ରେଳ ପ୍ରକଳ୍ପ ଯେତେବେଳେ ହୁଏ ତାର ସବୁଠୁ ବଡ ଅସୁବିଧା ହଉଛି ଲ୍ୟାଣ୍ଡ ଏକ୍ୱିଜିସନ। ଅର୍ଥାତ୍ ଯୋଉ ବାଟ ଦେଇକିରି, ଯୋଉ ପଥ ଦେଇକିରି ରେଳକୁ ନିର୍ମାଣ କରାଯିବାର ସେମାନେ ସ୍ଥିର କରନ୍ତି, ସେ ରାସ୍ତାରେ କୋଉ କୋଉ ଜମି ସବୁ ଅଛି, କୋଉ କୋଉ ଜମି ଅଛି, କିଭଳି କୋଠା ବାଡି ଅଛି ଏବଂ ସେଠି କେତେ ଦୂର ଯାଇପାରିବ ତାର କଷ୍ଟ ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ଏବଂ ଡିଜାଷ୍ଟର ଯୋଉ ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଯୋଉ ଡିପାର୍ଟମେଣ୍ଟ ଅଛି ତାଙ୍କ ସହଯୋଗରେ ସେ ଲ୍ୟାଣ୍ଡ ଏକ୍ୱିଜିସନ ସବୁଠୁ ବଡ କଥା ଅସୁବିଧା ହୁଏ। କାରଣ ରେଳ ପ୍ରକଳ୍ପ ସବୁବେଳେ ଲୋକଙ୍କର, ଅନେକ ଲୋକଙ୍କର ଯୋଉ ପେସା ଉପରେ ଗୋଟେ ପକାଇ ଚାପ ବା ପ୍ରହାର ପକେଇଥାଏ ଏବଂ ସେଇଥିପାଇଁ ଅନେକ ସମୟରେ ଅଭିଯୋଗ ବି ଉଠେ ଏବଂ ଲୋକମାନେ କିଛି ପ୍ରତିବାଦ କରିଥାନ୍ତି, ପ୍ରତିରୋଧ ସେଥିରେ ଆସିଥାଏ। ରାଜ୍ୟ ସରକାର ଯଦି ସହାନୁଭୂତିଶୀଳ ହେଇକିରି ଏ ଦିଗରେ
ଇଏ ଗୋଟେ ମୁଖ୍ୟ ସମସ୍ୟା ପାଲଟି ପାରେ, ତେଣୁ ହୁଏତ ସମୟ ଲାଗିପାରେ, କିନ୍ତୁ ସମୟ ବୈଠକ ହୋଇଛି ଏବଂ ତା ଦେହରେ ବିଶେଷ କରିକି ସର୍ବନିମ୍ନ ସମୟସୀମା ପାଇଁ ଡିପିଆର୍ ପ୍ରସ୍ତୁତି କରାଯାଇଛି, ଗୁରୁତ୍ୱ ଦିଆଯାଇଛି, ଅନ୍ୟାନ୍ୟ ବିଷୟରେ ମଧ୍ୟ ଆଲୋଚନା ହୋଇଛି, ଯାହା ଆଉ ପାଦେ ଆଗେଇଛି ବୋଲି କହିପାରିବା। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ପ୍ରଭାସ ଆଚାର୍ଯ୍ୟ, ପୂର୍ବତନ ରେଳ ଇଞ୍ଜିନିୟର, ଆମ ସହିତ ଯୋଡ଼ି ହୋଇଥିଲେ।